ଏଥର ନିର୍ବାଚନ ଫଳାଫଳ କାହାର ସ୍ୱପ୍ନ ପୂରଣ କରିଛି ତ କାହାର ଆଶାକୁ ଧୂଳିସାତ କରିଦେଇଛି। କିଏ ଜିତିଛି ତ କିଏ ମାଟି କାମୁଡ଼ିଛି। ହେଲେ ସବୁଠୁ ଅଧିକ କ୍ଷତି ସହିଛନ୍ତି ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ। କାରଣ ତାଙ୍କ ଦୁଇ ପୁଅ ଏଥର ନିର୍ବାଚନ ମଇଦାନକୁ ପ୍ରଥମ ଥର ପାଇଁ ଓହ୍ଲାଇଥିବା ବେଳେ ଉଭୟ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଦଶନ୍ଧି ଦଶନ୍ଧି ଧରି ଅର୍ଜିଥିବା ପରିଚୟ ମାଟିରେ ମିଶିଯାଇଛି। ଯେଉଁ ଦଳରେ ଶେଷ ଜୀବନ ଯାଇ ରହିବେ ବୋଲି ପଣ କରିଥିଲେ, ସେ ପଣ ରକ୍ଷା କରିପାରିଲେ ନାହିଁ ସୁର। ପୁତ୍ର ମୋହରେ କଂଗ୍ରେସ ଛାଡ଼ି ବିଜେଡି ସମର୍ଥନରେ ବାହାରିଥିଲେ। ଭାବିଥିଲେ ନିଜ ରାଜନୈତିକ ସଫଳତାର ଯାତ୍ରା ପରେ ଦୁଇ ପୁଅଙ୍କୁ ବାଟରେ ଲଗାଇଦେବେ। ସବୁ ଯୋଜନା ଯୋଜନାରେ ରହିଗଲା। ବଡ଼ ପୁଅ ନିମାପଡ଼ା ବିଧାନସଭା ଓ ସାନ ପୁଅ ଭୁବନେଶ୍ୱର ଲୋକସଭା ଆସନରୁ ପରାଜିତ ହେଲେ। ଫଳରେ ବରିଷ୍ଠ ନେତା ସୁରେଶ ରାଉତରାୟଙ୍କର ପୁରା ପରିବାରକୁ ଭୋଟରମାନେ ପ୍ରତ୍ୟାଖ୍ୟାନ କରିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ରାଜ୍ୟରେ କଂଗ୍ରେସର ସ୍ଥିତି ଅତି ଶୋଚନୀୟ ଥିବାବେଳେ ସୁରେଶ ରାଉତରାୟ ନିଜର ଲୋକ ସମ୍ପର୍କ ପାଇଁ ଜଟଣୀ ଆସନରୁ ବିଜୟୀ ହୋଇ ଆସିଥିଲେ। ଏଥର ଜଟଣୀରୁ ନିଜର ଦୁଇ ପୁଅଙ୍କ ଭିତରୁ ଜଣକୁ ପ୍ରାର୍ଥୀ କରିବା ଲାଗି ସେ ଯୋଜନା କରିଥିଲେ। ଠିକ୍ ସେହି ସମୟରେ ସୁରଙ୍କ ଲୋକପ୍ରିୟତାର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲା ବିଜେଡି। ସାନ ପୁଅ ମନ୍ମଥକୁ ଦଳରେ ମିଶାଇ ବିଜେଡି ସାଂସଦ ଅପରାଜିତାଙ୍କ ବିପକ୍ଷରେ ଲଢ଼ାଇଥିଲା। ଏଣେ ପୁଅର ବିଜୟ ପାଇଁ ଭୋଟ ଭିକ୍ଷା କରିଥିଲେ ନିଜେ ସୁରେଶ ରାଉତରାୟ, ଯାହାର ଫଳସ୍ୱରୂପ ତାଙ୍କୁ କଂଗ୍ରେସ ଦଳ ବହିଷ୍କାର କରିଥିଲା। ସୁର ତାପରେ କଂଗ୍ରେସ ନେତୃବର୍ଗଙ୍କ ବିରୋଧରେ କଡ଼ା କଥା କହିବାକୁ ମଧ୍ୟ ପଛାଇ ନଥିଲେ। ବିଜେଡିର କଳ ଓ ବଳ ସହ ସୁରେଶ ରାଉତଙ୍କ ସମର୍ଥକ ଓ ପାଇକ ସମାଜ ମନ୍ମଥଙ୍କ ଉପରେ ଆଶୀର୍ବାଦ ଦେବେ ବୋଲି ଭରସା ଥିଲା। କିନ୍ତୁ ବିଜେପିର ହାୱା ଓ ଅପରାଜିତା ଷଡ଼ଙ୍ଗୀଙ୍କ ଲୋକପ୍ରିୟତା ମନ୍ମଥଙ୍କୁ ପରାସ୍ତ କରିଛି। ମନ୍ମଥଙ୍କ ଠାରୁ 35,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି ଅପରାଜିତା। ଅନ୍ୟପଟେ ସାନ ପୁଅ ସିଦ୍ଧାର୍ଥ କୁମାର ରାଉତରାୟଙ୍କୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଟିକେଟ୍ ମିଳିଥିଲା। ହେଲେ ବିଜୟୀ ହେବା ତ ଦୂରର କଥା, ସେ ତୃତୀୟ ସ୍ଥାନରେ ରହିଛନ୍ତି। ବିଜୟୀ ପ୍ରାର୍ଥୀ ବିଜେପିର ପ୍ରତିଭା ପରିଡ଼ାଙ୍କଠାରୁ ସେ ପାଖାପାଖି 90,000 ଖଣ୍ଡ କମ୍ ଭୋଟ ପାଇଛନ୍ତି। ଏହାପରେ ସୁରଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ଏବେ ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।